ଆପଣମାନେ ଓଡ଼ିଶା RI ଓ ARIକୁ ନେଇ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖିଥିବେ, କିନ୍ତୁ ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ କେଉଁ ୱେବସାଇଟ୍ରେ ଭିଜିଟ୍ କଲେ ଆପଣ ଏ ବିଷୟରେ ସବିଶେଷ ବିବରଣୀ ପାଇପାରିବେ, ଆବେଦନ କେବେଠୁ ହେବ, କିପରି କରିବେ, କିପରି ସିଲେକ୍ସନ୍ ହେବ ଏବଂ କେଉଁ ବିଷୟରୁ କେତେ ପ୍ରଶ୍ନ ଆସିବ, ଏସବୁ ଆପଣଙ୍କୁ ଏ ଭିଡ଼ିଓରୁ ମିଳିପାରିବ। ଆପଣଙ୍କୁ ଏତିକି କହି ରଖିବି, ଆପଣ ଯଦି ଏ ଭିଡ଼ିଓରେ ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ARI ଓ RIକୁ ନେଇ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓକୁ ଦେଖିସାରିଥିବେ ଆପଣ, କିନ୍ତୁ ମୁଁ କେତେକ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ଦେଖନ୍ତୁ ଏ ଭିଡ଼ିଓରେ କହିବି। ଆପଣଙ୍କର କେବେଠୁ ଆପ୍ଲିକେସନ୍ ପକାଇବା ଷ୍ଟାର୍ଟ ହେବ, କେଉଁଭଳି ପ୍ରଶ୍ନ ଆସିବ, କେତେ ମାର୍କର ପରୀକ୍ଷା ହେବ, ସିଲେକ୍ସନ୍ କିପରି ହେବ, ସବୁକିଛି ଏ ଭିଡ଼ିଓରେ ମୁଁ ସବିଶେଷ କହିବି। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଅଛି 866ଟି, ସେଥିରୁ RI 433ଟି ପୋଷ୍ଟ ଏବଂ ARI 433ଟି post. Who can apply ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଆପ୍ଲାଏର ମୋଡ଼୍ ରହିବ online. Application fee general category ପିଲାମାନଙ୍କ ପାଇଁ ରହିବ 100 ଟଙ୍କା ଏବଂ ଅଦର କାଟେଗୋରୀ ପିଲାମାନଙ୍କ ପାଇଁ ରହିବ କୌଣସି ପଇସା ରହିବ ନାହିଁ। ଏଜ୍ କ୍ରାଇଟେରିଆ ଜେନେରାଲ କାଟେଗୋରୀମାନଙ୍କ ପାଇଁ 20 ବର୍ଷରୁ 32 ବର୍ଷ ରହିଛି ଏବଂ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ରିଲାକ୍ସେସନ୍ ମଧ୍ୟ ରହିଛି। ସ୍ୟାଲେରୀ RI ପାଇଁ ରହିଛି 16,800 ଟଙ୍କା ଏବଂ ARI ପାଇଁ ରହିଛି 8,800 ଟଙ୍କା। ଏଜୁକେସନାଲ୍ କ୍ୱାଲିଫିକେସନ୍ RI ପାଇଁ ରହିଛି ବାଚଲର୍ସ ଡିଗ୍ରୀ ଆପଣ ଯେକୌଣସି ଷ୍ଟ୍ରିମ୍ରେ କରିଥିବା ଦରକାର ଏବଂ ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ଥିବା ଦରକାର। ଏବଂ ARI ପାଇଁ ରହିଛି +2 ଏକ୍ଜାମିନେସନ୍ ଦେଇସାରିଥିବା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ରହିବା ଦରକାର। ସିଲେକ୍ସନ୍ ପ୍ରୋସିଡ଼ିଓର ଚାରିଟା ଷ୍ଟେଜ୍ରେ ହେବ। ଗୋଟେ ହେଲା, ଫାର୍ଷ୍ଟ ହେଲା ଫିଜିକାଲ୍ ଫିଟନେସ୍, ସେକେଣ୍ଡରେ ହେଲା ରିଟିନ୍ ଟେଷ୍ଟ, ଫୋର୍ଥରେ ହେଲା କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଆଉ ଚାରିରେ ହେଲା ଡକୁମେଣ୍ଟ ଭେରିଫିକେସନ୍। ଆଫ୍ଟର ଟେଷ୍ଟ ଆପଣ ପ୍ରତିଟି ଫିଜିକାଲ ଟେଷ୍ଟ ହେଉ କିମ୍ବା ରିଟିନ୍ ଟେଷ୍ଟ ହେଉ କିମ୍ବା କମ୍ପ୍ୟୁଟର ଟେଷ୍ଟ ହେଉ, ସବୁଥିରେ ଆପଣ ମିନିମମ୍ 30% ମାର୍କ ରଖିବାକୁ ପଡ଼ିବ। ଫିଜିକାଲ ଟେଷ୍ଟରେ ଦେଖନ୍ତୁ, ଉଚ୍ଚତା ଏବଂ ଛାତିର ଉଚ୍ଚତା ମଧ୍ୟ ଏଠି ଦେଇ ଦିଆଯାଇଛି। ଜେନେରାଲ SEBC ମେଲ୍ମାନଙ୍କର ରହିବ 160 ସେମି, ମାନେ 5 ଫୁଟ 3 ଇଞ୍ଚ ଯେଉଁଟା ହେବ, ଆଉ ଚେଷ୍ଟ ରହିବ 80 ସେମି ରାଉଣ୍ଡ। SC ST ମେଲ୍ମାନଙ୍କର 155 ସେମି ଉଚ୍ଚତା ଏବଂ ଜେନେରାଲ SEBC ଫିମେଲ୍ମାନଙ୍କର ରହିବ 150 ସେମି ଏବଂ SC ST ଫିମେଲ୍ମାନଙ୍କର ରହିବ 145 ସେମି। ଏବଂ ଆପଣଙ୍କର ରିଟିନ୍ ଟେଷ୍ଟ କିପରି ହେବ ଦେଖନ୍ତୁ। RI ପାଇଁ ଜେନେରାଲ ନଲେଜ 100 ମାର୍କ, ଯାହାକି ରହିବ 90 ମିନିଟ୍। ଆରିଥମେଟିକ୍ ରହିବ 100 ମାର୍କ, ଯାହାକି ଆପଣଙ୍କର ସମୟ ରହିବ 90 ମିନିଟ୍। ବେସିକ୍ କମ୍ପ୍ୟୁଟର ସ୍କିଲ୍ ରହିବ 50 ମାର୍କ, ଯାହା ପାଇଁ କି ସମୟ ରହିବ 60 ମିନିଟ୍ ଏବଂ ଓଡ଼ିଆ ହସ୍ତାକ୍ଷର ବା ହ୍ୟାଣ୍ଡ ରାଇଟିଂ ପାଇଁ 50 ମାର୍କ, ଯାହା ପାଇଁ ସମୟ ରହିବ 60 ମିନିଟ୍। RI କଥା ସରିଗଲା। ଦେଖନ୍ତୁ, written test for ARI। ARI ପାଇଁ ଆରିଥମେଟିକ୍ ରହିବ 100 mark, 90 minute. Basic computer skill ରହିବ 50 ମାର୍କ, 60 ମିନିଟ୍ ଏବଂ ହ୍ୟାଣ୍ଡ ରାଇଟିଂ ମାନେ ହସ୍ତାକ୍ଷର ରହିବ 50 ମାର୍କ, ଯାହା ପାଇଁ ସମୟ ମିଳିବ 60 minute. Practical test for RI and ARI ପାଇଁ କ'ଣ ହେବ ନା ବେସିକ୍ କମ୍ପ୍ୟୁଟର ସ୍କିଲ୍ ହେବ 50 ମାର୍କ, ଯାହାକି ଆପଣ 60 ମିନିଟ୍ରେ କରିବାକୁ ପଡ଼ିବ। ଜେନେରାଲ ନଲେଜର କେଉଁ ଗୁଡ଼ିକ ସିଲାବସ୍ ପଡ଼ିବ ଏଠି ଦିଆଯାଇଛି ଦେଖନ୍ତୁ। କ'ଣ matching historical events with dates, geographical facts with place, state, countries and institution with headquarters, books and authors, scientific facts and discoveries with dates, persons and use, current event with place and personalities, matching questions with miscellaneous type. ଆଉ ଆରିଥମେଟିକ୍ର ଦେଖନ୍ତୁ ରହିବ number system, HCF and LCM, square and square root, cube and cube root, percentage and average, simple interest and compound interest, profit and loss ଆଉ discount, partnership, ratio and proportion, mensuration ଏସବୁ ରହିବ। କେଉଁଥିରୁ କେତେ ମାର୍କ ମଧ୍ୟ ଦେଖନ୍ତୁ ତାର ଡାହାଣ ପାର୍ଶ୍ୱରେ ଦେଇ ଦିଆଯାଇଅଛି। ଆପଣ ଏସବୁର ଫୁଲ୍ ଡିଟେଲ୍ସ ନୋଟିଫିକେସନ୍ ଆପଣ ଅଫିସିଆଲ ୱେବସାଇଟ୍ରୁ ପାଇପାରିବେ। ତଳେ ମଧ୍ୟ ଅଫିସିଆଲ ୱେବସାଇଟ୍ ଆମର ଦେଇ ଦିଆଯାଇଅଛି। ଆଉ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଯେଉଁ 50 ମାର୍କ ହେବ, ସେଥିରେ ଆପଣ MS Windows 20 ମାର୍କର ହେବ ଏବଂ MS office ପଡ଼ିବ 30 ମାର୍କ। ହ୍ୟାଣ୍ଡ ରାଇଟିଂ ଯେଉଁ ପଡ଼ିବ ସେଥିରୁ ଗ୍ରାମାର 20 ମାର୍କ ପଡ଼ିବ। କମ୍ପୋଜିସନ୍ ପଡ଼ିବ, ଯେଉଁଥିରେ କି ଏସେ, ଲେଟର୍ ଆଉ ଟ୍ରାନ୍ସଲେସନ୍ ମଧ୍ୟ ରହିବ। କମ୍ପ୍ରେହେନ୍ସନ୍ ରହିବ ଅନସିନ୍ ପ୍ୟାସେଜର 10 ମାର୍କ। କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଯାହାକି ଆମର 50 ମାର୍କ ରହିବ, ଯେଉଁଥିରେ ଆପଣ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମରେ କେମିତି ରୁମ୍ କ୍ରିଏଟ୍ କରିବେ, ରୁମ୍ ରିନେମ୍ କିପରି କରିବେ, କପି, କଟ୍, ପେଷ୍ଟ, ଡିଲିଟ୍ କିପରି କରିବେ, MS ୱାର୍ଡ଼ରେ ଏଡ଼ିଟିଂ ଆଣ୍ଡ ଫର୍ମାଟିଂ କିପରି କରିବେ ଆଣ୍ଡ ପାରାଗ୍ରାଫ ସେଟଅପ୍ କିପରି କରିବେ, MS power ପଏଣ୍ଟରେ ଏଡ଼ିଟିଂ ଆଣ୍ଡ ଫର୍ମାଟିଂ ସ୍ଲାଇଡ୍ କିପରି କରିବେ, MS ଏକ୍ସେଲରେ formatting cells and data, ଫଙ୍କସନ୍ସ ଏସବୁ ଆପଣଙ୍କୁ କରିବାକୁ ପଡ଼ିବ। ଭ୍ୟାକେନ୍ସି ଡିଟେଲ୍ସ ମଧ୍ୟ ଏଠି ଦିଆଯାଇଛି। ଆମର ଅନୁଗୁଳରେ 59ଟି, ବାଲେଶ୍ୱରରେ 114ଟି, ଭଦ୍ରକରେ 35ଟି, ସରି, ବରଗଡ଼ରେ 35ଟି, ଭଦ୍ରକରେ 18ଟି, ବଲାଙ୍ଗୀରରେ 81ଟି। ଏଭଳି ଭାବରେ ଯାହା ଦେଖିବାକୁ ମିଳୁଛି, ସର୍ବାଧିକ ବାଲେଶ୍ୱର ଜିଲ୍ଲାରେ 114ଟି ପଦବୀ ଖାଲି ରହିଛି। ଆପଣମାନଙ୍କୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ କେବେ, ଏହାକୁ ଆପ୍ଲିକେସନକୁ ପକାଇବା ପାଇଁ କେବେଠାରୁ ଆପ୍ଲିକେସନ୍ ପ୍ରୋସେସ୍ ଆରମ୍ଭ ହେବ ନା, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେବ October first week to November second week ମଧ୍ୟରେ ଏହା ଆରମ୍ଭ ହୋଇଯିବ ଏବଂ ଆପ୍ଲିକେସନର ଲାଷ୍ଟ ଡେଟ୍ ରହିବ ଡିସେମ୍ବର 2020। ତେଣୁ ଆପଣ ଦୟାକରି ଆଜିଠାରୁ ପଢ଼ିବା ଆରମ୍ଭ କରନ୍ତୁ, କାରଣ ଓଡ଼ିଶା ସରକାରଙ୍କ ନିଷ୍ପତ୍ତି କ୍ରମେ ଏବେ ତ 2 ବର୍ଷ ଯାଏଁ ଆଉ କୌଣସି ଚାକିରି ବାହାରିବାର ସମ୍ଭାବନା ନାହିଁ। ତେଣୁ ଆପଣମାନେ ଟିକେ ପାଠ ପଢ଼ନ୍ତୁ, ଯାହାଫଳରେ କି ଆପଣ ଜବ୍ଟିକୁ ସୁବିଧାରେ ହାତେଇ ପାରିବେ। ଆପଣଙ୍କୁ ଏତିକି ମୋର ଅନୁରୋଧ। ଆପଣ ଯଦି ମୋର ମୁଁ ଭାବୁଛି ଯେ ଆପଣମାନେ ଏ ଭିଡ଼ିଓ ସବୁ କିଛି ତଥ୍ୟ ପାଇପାରିଥିବେ। ଆପଣମାନେ ଯଦି ଆଗୁଆ କୌଣସି ନୋଟିଫିକେସନ୍ ପାଇବାକୁ ଚାହୁଁଥାନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।